ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ପ୍ରବଳ ବର୍ଷା ହେଉଛି ଏବଂ ଉପକୂଳ ଜିଲ୍ଲାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଜିଲ୍ଲାରେ ସବୁଠି ପ୍ରବଳ ବର୍ଷା ହେଇଛି, ଯାହାଦ୍ୱାରା କି ନଦୀ ଫୁଲିଛି ଏବଂ ଅନେକ ଲୋକ ଜଳବନ୍ଦୀ ହେଇକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ ଏବଂ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ବା ଯେଉଁମାନେ ଜଳବନ୍ଦୀ ହେଇକି ଅଛନ୍ତି, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆପଣ ଜାଣିଥିବେ, ଗତକାଲି ଯେଉଁ ପ୍ରାଥମିକ ରିପୋର୍ଟ ଆସିଥିଲା, ସେଥିରେ ଆପଣ ଦେଖିବେ ପାଖାପାଖି 11ଟା ଜିଲ୍ଲାର 19 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବର୍ଷା ଦ୍ୱାରା। ଏବଂ ଯେହେତୁ ସେଇଥିପାଇଁ ଆଜି ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଇଛି। ବିଭିନ୍ନ ଜିଲ୍ଲା ଯେଉଁଠି କି ବେଶୀ ଏଫେକ୍ଟେଡ଼ ଅଛି, ଯେଉଁଠି ଅଧିକ ବର୍ଷା ହେଇଛି, ତାକୁ ମଧ୍ୟ ସମୀକ୍ଷା କରାଯାଇଛି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଉଛି। ବର୍ତ୍ତମାନ ମଧ୍ୟ ସମୀକ୍ଷା ଚାଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି ଯେ ଯେହେତୁ ବର୍ଷା ବର୍ତ୍ତମାନ ହେବ ଏବଂ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ ହୋଇଛି, ଯେମିତି ବୈତରଣୀ ନଦୀରେ ବର୍ତ୍ତମାନ ବିପଦ ଯେଉଁ ଯାହା ସଂକେତ ଥିଲା ତା ଉପରକୁ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ସେ ଆକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କିଛି ସମୟ ପରେ ଏସ୍ଆର୍ସି ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫିଂ କରିବେ ଏବଂ ସେଥିରେ ବିସ୍ତୃତ ତଥ୍ୟ ଦେବେ, କେତେ ଜିଲ୍ଲା ଏଫେକ୍ଟେଡ୍ ହେଇଛି, କେତେ ବ୍ଲକ ଏଫେକ୍ଟେଡ୍ ହେଇଛି, କେତେ ଲୋକ ଏଫେକ୍ଟେଡ୍ ହେଇଛନ୍ତି ଏବଂ କେତେ ଗାଁ ଏଫେକ୍ଟେଡ୍ ହେଇଛି। ଏବଂ ଯେଉଁ ଜାଗାରେ ରାସ୍ତା ଯଦି ଧୋଇ ହେଇଯାଇଥିବ ବା କଟଅଫ୍ ଏରିଆ ହେଇଯାଇଥିବ, ସେଠି ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ସେଇଟା ହିଁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଦେଖିବା କଥା ଯେ ବର୍ତ୍ତମାନ ଜିଲ୍ଲାପାଳମାନେ କେତେ ଆଲର୍ଟ ରହୁଛନ୍ତି ଏବଂ କ'ଣ କ'ଣ ଆବଶ୍ୟକ ସବୁ ପଦକ୍ଷେପ ନିଆଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଯଦିଓ ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ମୁଖ୍ୟତଃ ପଶ୍ଚିମ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଉଛି ଏବଂ ସେ ବର୍ଷା ଏତିକି ଜୋରରେ ହେଉଛି ଯେ ଯେମିତି ଫ୍ଲାସ୍ ଫ୍ଲଡ୍ ବିଭିନ୍ନ ସ୍ଥାନରେ ହେଇଛି। ତାକୁ ଆଖି ଆଗରେ ରଖିକି ଏସବୁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ଯେତେବେଳେ ଏସ୍ଆର୍ସି ବ୍ରିଫିଂ କରିବେ, ସମସ୍ତ ତଥ୍ୟ ଦେବେ ଯେ ପ୍ରକୃତରେ ଆଉ କେତେ କେତେ ଜିଲ୍ଲା, କେତେ କେତେ ଗାଁ ଏଫେକ୍ଟେଡ୍ ହେଇଛି ଏବଂ 3 ଜଣଙ୍କର ମୃତ୍ୟୁ ହେଇଥିବା ବର୍ତ୍ତମାନ ଖବର ଆସିଛି ଏବଂ ଆଉ କେତେ ଜଣଙ୍କ ମୃତ୍ୟୁ ହେଇଛି ନା ନାହିଁ, ଏସବୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ସମୀକ୍ଷା କରାଯାଉଛି ଉଭୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଏସ୍ଆର୍ସିଙ୍କ ପକ୍ଷରୁ, ସେମାନେ ବିସ୍ତୃତ ସୂଚନା ଦେବା ପରେ ସବୁସେ ତଥ୍ୟ ଜଣାପଡ଼ିବ।
ହରିହର, ଗୋଟିଏ ପଟେ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବୈତରଣୀ କଥା କୁହନ୍ତୁ, ଜଳକା ନଦୀ କଥା କୁହନ୍ତୁ, ଏଗୁଡ଼ିକର ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ଆଗାମୀ ସମୟରେ ସ୍ଥିତି କ'ଣ ହେବ, ଯେଉଁ ବନ୍ୟାର ଆଶଙ୍କା କରାଯାଉଛି ତାକୁ କିଭଳି ମୁକାବିଲା କରାଯିବ, ସେ ନେଇ କିଭଳି ସତର୍କ ଦୃଷ୍ଟି ରଖିଛନ୍ତି ସରକାର?
ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରକୃତରେ ସେମାନେ ଯେଉଁ ଏସବୁ ଜିଲ୍ଲାମାନଙ୍କରେ ଆଲର୍ଟ ରହିବେ ଏବଂ ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କର ଫ୍ଲଡ୍ କଣ୍ଟ୍ରୋଲ ଟିମ୍ ଅଛି, ସେମାନଙ୍କୁ ମଧ୍ୟ ଆଲର୍ଟ କରିକି ରଖାଯିବ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁମାନେ ଜଳବନ୍ଦୀ ହେଉଛନ୍ତି ତାଙ୍କୁ ରେସ୍କ୍ୟୁ କରାଯିବ ଏବଂ ଆଣିକି ଯେଉଁଠି ତାଙ୍କର ସେଲ୍ଟର ଅଛି ସେଇଠି ରଖାଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି ସେମାନେ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି ଜିଲ୍ଲାପାଳମାନଙ୍କୁ। ଏବଂ ଯେହେତୁ ବିଭିନ୍ନ ନଦୀରେ ବନ୍ୟାର ଆଶଙ୍କା ରହିଛି, ତ ସେ ବନ୍ୟା ଅଞ୍ଚଳକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିପାଇଁ ହିଁ ଜିଲ୍ଲାପାଳମାନେ ତାଙ୍କର ଟିମ୍ ମଧ୍ୟ ଫର୍ମେସନ୍ କରିଛନ୍ତି ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରଖିଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଗତକାଲି ସୁଦ୍ଧା 4000 ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ କିଛି ସ୍ଥାନରେ ଆଉ କିଛି ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି। ତ ସେମାନଙ୍କୁ ଆଣିକି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ତ ବର୍ତ୍ତମାନ ତାପରେ ପରେ ବର୍ତ୍ତମାନ ତାଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଯାଉଛି। ତ ବର୍ତ୍ତମାନ ଏସ୍ଆର୍ସି ଯେଉଁ ସମୀକ୍ଷା କରିଛନ୍ତି, ଆଉ କିଛି ସମୟ ପରେ 11:30 ତାଙ୍କ ପ୍ରେସ୍ ବ୍ରିଫିଂ ଆସିବ, ସେଇଥିରେ ବିସ୍ତୃତ ସୂଚନା ରହିବ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।